ଆମକୁ ଦିନ କାମ ଦେଲେ ଭଲ। ଆମେ ରାତିରେ କ'ଣ ଯାଇକି ଗାଧେଇ ପାରିବୁ ଅସନା ମସନା କାମ କରିକି?
ତମକୁ 2ଟା ସିଫ୍ଟ ବର୍ତ୍ତମାନ କରିବାକୁ ପଡ଼ିବ।
ହଁ, ଆମକୁ ଦିନ 2ଟା ଯାକ କରିଦେଲେ ବି ଆମେ କରିବୁ।
ଆଚ୍ଛା।
ଦିନରେ କରିକି ଗାଧୁଆ ପାଧୁଆ କରିପାରିବୁ, ରାତିରେ କ'ଣ ଆମେ ଯାଇକି ଆଉ ଗାଧେଇ ପାରିବୁ କି?
କଟକର ସାହି ବସ୍ତିରେ ଏବେ ନୂତନ କଳେବରରେ ଦେଖାଯିବେ ସିଏମ୍ସି ବା କଟକ ମ୍ୟୁନିସିପାଲ କର୍ପୋରେସନର ସଫେଇ କର୍ମଚାରୀ। ହାତରେ ଗ୍ଲୋଭ୍ସ, ମୁଣ୍ଡରେ ହେଲମେଟ୍ ଓ ଦେହରେ ହାଫ୍ ଜ୍ୟାକେଟ୍। ଯଦିଓ ଏସବୁ ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ବେଶ୍ ଲାଭପ୍ରଦ, କିନ୍ତୁ ସେମାନଙ୍କ କାମ କରିବାର ସମୟ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ବଦଳିଥିବାରୁ କିଛି ସଫେଇ କର୍ମଚାରୀ ଭିତରେ ଦେଖାଦେଇଛି ଅସନ୍ତୋଷ। ନୂତନ ନିୟମ ଅନୁଯାୟୀ ସକାଳ 6ଟାରୁ ଦିନ 10ଟା ଓ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିବ। କାରଣ ଏହା ବହୁତ ପୁରୁଣା ଓ ବଡ଼ ସହର, ସେଥିପାଇଁ ସଫାସୁତୁରା ରଖିବା ସିଏମ୍ସିର ପ୍ରଥମ କର୍ତ୍ତବ୍ୟ।
6ଟାରୁ 10ଟା, ପୁଣି 7ଟାରୁ 11ଟା।
କେତେଟା ଡ୍ୟୁଟି କରିବେ ବୋଲି କହିନାହାନ୍ତି, ଆଉ କହିଥିଲେ ରାତିରେ କରିବ ବୋଲି 7ଟାରୁ ରାତି 10ଟା।
ଆଚ୍ଛା, ଦରମା ବି ପରିବର୍ତ୍ତିତ ହେଇଛି?
ଦରମା ପରିବର୍ତ୍ତନ ହେଇଛି ବୋଲି କହିନାହାନ୍ତି ଆମକୁ।
ଏସବୁ ଆପଣମାନଙ୍କୁ ଦିଆଗଲା, କେମିତି ଲାଗୁଛି?
ହଁ, ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
ସୁରକ୍ଷିତ ଲାଗୁଛି?
ସୁରକ୍ଷିତ ଲାଗୁଛି, ଠିକ୍ ଅଛି। ଗ୍ଲୋଭ୍ସ ଗୁଡ଼ା ଦେଇଛନ୍ତି ଯେ ଭଲ ଲାଗୁନି।
ସେମାନଙ୍କ କହିବା କଥା, ଦିନ ତମାମ କାମ କଲା ପରେ ସେମାନେ ଗାଧୋଇ ପାରିବେ, ହେଲେ ଶୀତ ରାତିରେ ସଫେଇ ପରେ ଏହାକୁ ନେଇ ସେମାନେ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏହାକୁ ଛାଡ଼ି ସେମାନଙ୍କର ଅନ୍ୟ ଅଭିଯୋଗଟି ହେଲା ଯେ ଦିନରେ ଦୁଇ ଦୁଇ ଥର କାମ କଲେ ମଧ୍ୟ ସେମାନଙ୍କ ଦରମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ସେମାନେ ଉପକୃତ ହୋଇପାରିବେ ବୋଲି ସେମାନଙ୍କର ଆଶା। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।